ରାମନବମୀ ଉପଲକ୍ଷେ ବିରାଟ ରାଲିରେ ଯୋଗଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପବିତ୍ର ରାମନବମୀ ଅବସରରେ ରାଜ୍ୟ ବଜରଙ୍ଗ ଦଳର ଏକ ବିଶାଳ ସଦଭାବନା ରାଲି କଟକ ଜଗତପୁରରୁ ବାହାରି ନିଶ୍ଚିତ କୋଇଲି ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ହଜାର ହଜାର ଯୁବକ ଯୋଗଦେଇ ଜୟ ଶ୍ରୀରାମ ଲେଖାଥିବା ଏବଂ ହନୁମାନଙ୍କ ଛବି ଥିବା ପତାକା ଧରି ଯାତ୍ରା କରିଥିଲେ। ତେବେ ଯିବା ରାସ୍ତାରେ ଅନେକ ଜାଗାରେ ମହିଳାମାନେ ପୂଜା ଥାଳି ଧରି ସେମାନଙ୍କୁ ବନ୍ଦାପନା କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବିଶାଳ ରାଲିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବଜରଙ୍ଗ ଦଳର କଟକ ଶାଖାର ଉପଦେଷ୍ଟା ନାରାୟଣ ଭୂୟାଁ ଏବଂ ବଜରଙ୍ଗ ଦଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ପାଖାପାଖି 6 ଘଣ୍ଟାର ଶୋଭାଯାତ୍ରା ଆଉ ଏଥିରେ 5000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଭାଗ ନେଲେ। ଏଇଟା ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା ଯେ ସବୁ ଜାଗାରେ, ବିଭିନ୍ନ ଜାଗାରେ, ଛକରେ ଲୋକମାନେ ସବୁ ଠିଆ ଥିଲେ ଆଉ ସମସ୍ତେ ଆଜି ରାମଙ୍କର ନାଁରେ ପୂଜା କଲେ, ପରସ୍ପରଙ୍କୁ ବଧାଇ ଦେଲେ। ଆଉ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.